ଡିସେମ୍ବର ୯ ତାରିଖରେ ହାତକୁ ଦି ହାତ ହୋଇଥିଲେ ବଲିଉଡର ଚିକନି ଚମେଲି ଓ ଅଭିନେତା ଭିକ୍କି କୌଶଲ୍। ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ବଲିଉଡର ଏହି ଲଭ୍ ବାର୍ଡ। ୯ ଡିସେମ୍ବରରେ ଭିକିଙ୍କ କନିଆଁ ସାଜିଥିଲେ କ୍ୟାଟ୍ରିନା। ୯ ଡିସେମ୍ବର ୨୦୨୧ରେ ପଡ଼ିଥିଲା ହାତଗଣ୍ଠି। ସାତଫେରା ନେଇ ଜନ୍ମ ଜନ୍ମର ସାଥୀ ପାଲଟିଥିଲେ ଏହି ଲଭ୍ ବାର୍ଡ। ବିବାହରେ ଉଭୟଙ୍କ ପରିବାର ଏବଂ ଇଣ୍ଡଷ୍ଟ୍ରିର ଘନିଷ୍ଠ ଲୋକମାନେ ସାମିଲ ହୋଇଥିଲେ। କ୍ୟାଟ୍ରିନା କୈଫ ଓ ଭିକ୍କି କୌଶଲ୍ ବଲିଉଡର ଫେମସ୍ କପଲ। ଦୁହିଁଙ୍କୁ ଏକାଠି ଦେଖିବା ପାଇଁ ଫ୍ୟାନ୍ସମାନେ ସବୁବେଳେ ଚାହିଁ ବସିଥାନ୍ତି। ଏମିତିରେ ଏବେ କ୍ୟାଟ୍ରିନା ଫ୍ୟାନ୍ସମାନଙ୍କ ଇଚ୍ଛାକୁ ପୂରା କରିବା ପାଇଁ ଭିକିଙ୍କ ସହ ନିଜର ଏକ ରୋମାଣ୍ଟିକ୍ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ସେ ସ୍ୱାମୀଙ୍କ ସହିତ ସୁଇମିଂ ପୁଲରେ ପୋଜ୍ ଦେଇଛନ୍ତି। ଫଟୋରେ କ୍ୟାଟ୍ରିନା ହ୍ୱାଇଟ୍ ରଙ୍ଗର ସୁଇମ୍ ସୁଟ୍ ପିନ୍ଧିଥିବା ବେଳେ ଭିକ୍କି ସର୍ଟଲେସ୍ ଛିଡ଼ା ହୋଇଛନ୍ତି। ଏହି ସମୟରେ କ୍ୟାଟ୍ରିନା ଭିକିଙ୍କୁ ହଗ୍ କରିଛନ୍ତି। ଦୁହେଁ କ୍ୟାମେରା ଆଡ଼କୁ ମୁହଁ କରି ପୋଜ୍ ଦେଇଛନ୍ତି। କ୍ୟାଟ୍ରିନା ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ମୁଁ ଆଉ ମୋର।" କ୍ୟାଟ୍ରିନାଙ୍କ ଏହି ପୋଷ୍ଟକୁ ଫ୍ୟାନ୍ସ ଏବଂ ସେଲିବ୍ରିଟିମାନେ ବହୁତ ପସନ୍ଦ କରୁଛନ୍ତି। ଫଟୋରେ ହ୍ରିତିକ ରୋଶନ କମେଣ୍ଟ କରିଛନ୍ତି, "କେତେ ସୁନ୍ଦର ଲାଗୁଛ।" ଏହା ସହ ଆଉ ଜଣେ ୟୁଜର ଲେଖିଛନ୍ତି, "ଆପଣ ଦୁହେଁ ପରସ୍ପର ପାଇଁ ହିଁ ସୃଷ୍ଟି ହୋଇଛନ୍ତି।" ସେପଟେ କ୍ୟାଟ୍ରିନାଙ୍କ ଏହି ପୋଷ୍ଟରେ ଅନେକ ୟୁଜର ମଜା ମଧ୍ୟ ଉଠାଇଛନ୍ତି। କେତେଜଣ ସଲମାନ ଖାନଙ୍କୁ ଫଟୋରେ ଟ୍ୟାଗ୍ କରିବା ପାଇଁ କ୍ୟାଟ୍ରିନାଙ୍କୁ କହିଛନ୍ତି। ଏଥିସହିତ ଖୁବ୍ ମଜା କରୁଛନ୍ତି। ଏନେଇ ଜଣେ ୟୁଜର ଲେଖିଛନ୍ତି, "କାହିଁକି ସଲମାନ ଭାଇଙ୍କୁ ଜଳାଉଛ ଦିଦି?" ଅନ୍ୟ ଜଣେ ଲେଖିଛନ୍ତି, "ମୁଁ ସଲମାନ ଭାଇଙ୍କ ପାଇଁ ଲାଇକ୍ କରୁଛି।" ସେହିପରି ଜଣେ ୟୁଜର କ୍ୟାଟ୍ରିନାଙ୍କ କ୍ୟାପସନ ଉପରେ ମଧ୍ୟ କିଛି ମଜାଳିଆ କମେଣ୍ଟ କରିଛନ୍ତି। କିଛି ଦିନ ତଳେ କପଲ ଛୁଟିରେ ଯାଇଥିଲେ। ଦୁଇ ଜଣ ସମୁଦ୍ର ଏବଂ ସମୁଦ୍ର ବେଳାଭୂମିରେ ସମୟ ବିତାଉଥିବାର ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଦୁଇ ଜଣଙ୍କ ରୋମାନ୍ସ ଫ୍ୟାନ୍ସକୁ ବେଶ ପସନ୍ଦ ଆସେ। ତେବେ ଯଦି ପ୍ରୋଜେକ୍ଟ କଥା ଦେଖିବା, କ୍ୟାଟ୍ରିନା ଖୁବ୍ ଜଲ୍ଦି ଫିଲ୍ମ ଟାଇଗର 3ରେ ନଜର ଆସିବେ। ଏହା ବ୍ୟତୀତ ତାଙ୍କ ପାଖରେ ଫୋନ୍ ବୁଥ୍ ଏବଂ ମେରି କ୍ରିସମାସ ଟାଇଟଲ ଦୁଇଟି ଫିଲ୍ମ ରହିଛି। ସେପଟେ ଭିକ୍କି ବର୍ତ୍ତମାନ ବିଜ୍ଞାପନରେ ଛାଇ ଯାଇଛନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।